ୟୁକ୍ରେନ୍କୁ ଫେରିବ ଶାନ୍ତି। ଶାନ୍ତି ଆଲୋଚନା ଦିଗରେ ଆଗକୁ ବଢୁଛି ରୁଷିଆ। 2022 ଫେବୃଆରୀରେ ଆରମ୍ଭ ହୋଇଥିବା ୟୁକ୍ରେନ୍ ଯୁଦ୍ଧର ଅନ୍ତ ଦିଗରେ ମସ୍କୋ ଉଦ୍ୟମ କରୁଛି। ଏନେଇ ଥିବା ପ୍ରସ୍ତାବକୁ ରୁଷର ରାଷ୍ଟ୍ରପତି ପୁଟିନ୍ ଭାରତ ସହ ସେୟାର କରିଛନ୍ତି। ଶୁକ୍ରବାର ଦିଲ୍ଲୀରେ ଦୁଇ ରାଷ୍ଟ୍ର ନେତା ମିଳିତ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ସବୁବେଳେ ଶାନ୍ତି ପକ୍ଷରେ ରହିଛି। ନୂଆଦିଲ୍ଲୀ ସର୍ବଦା ସୈନ୍ୟ ଉତ୍ତେଜନା ପରିବର୍ତ୍ତେ ଆଲୋଚନା ଏବଂ କୂଟନୀତିକୁ ସମର୍ଥନ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଶାନ୍ତି ସଂକଳ୍ପକୁ ସମର୍ଥନ କରେ। ଯୁଦ୍ଧ ପୂର୍ବରୁ ଭାରତର ଆଭିମୁଖ୍ୟ ଯାହା ରହିଥିଲା, ଏବେ ବି ସେୟା ଅଛି। ୟୁକ୍ରେନରେ ଭାରତ ଶାନ୍ତି ଚାହେଁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର କହିସାରିଛନ୍ତି, ଏହା ଯୁଦ୍ଧର ଯୁଗ ନୁହେଁ। ଶୁକ୍ରବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଭେଟ ହୋଇ ଆଲୋଚନା କରିଛନ୍ତି। ହାଇଦ୍ରାବାଦ ହାଉସ୍ରେ ପିଏମ୍ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁଟିନଙ୍କ ସ୍ୱାଗତ କରି ହାତ ମିଳାଇଥିଲେ। ଦ୍ୱିପାକ୍ଷିକ ବୈଠକ ପୂର୍ବରୁ ଭାରତ ଆସିଥିବାରୁ ପୁଟିନଙ୍କୁ ଧନ୍ୟବାଦ ଦେଇଥିଲେ ପିଏମ୍ ମୋଦି। ଏହାପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତା ମତ ରଖିଥିଲେ। ଦୁନିଆ ଖୁବ୍ ଶୀଘ୍ର ଶାନ୍ତି ଆଡ଼କୁ ଫେରିବ ବୋଲି ଆଶା ରଖିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ସମ୍ବୋଧନ କରି କହିଛନ୍ତି, ଆପଣଙ୍କ ଯାତ୍ରା ଐତିହାସିକ ଅଟେ। 2001ରେ ଆପଣ ଯେବେ କାର୍ଯ୍ୟଭାର ସମ୍ଭାଳିଥିଲେ ଏବଂ ପ୍ରଥମ ଥର ଭାରତ ଆସିଥିଲେ, ପ୍ରଥମେ ଯାତ୍ରାରୁ ହିଁ ଭାରତ ରୁଷ ସମ୍ପର୍କର ମୂଳଦୁଆ ମଜବୁତ ହୋଇଥିଲା। ମୋ ପାଇଁ ଏହା ଖୁସିର ବିଷୟ ଯେ ଆମର ସମ୍ପର୍କ 25 ବର୍ଷ ବିତିଲାଣି। ଭାରତ ରୁଷ ସମ୍ପର୍କ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ମାନୁଛି 2001ରେ ଆପଣ ଯେଉଁ ଭୂମିକା ନିଭାଇଛନ୍ତି, ତାହା ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା କ'ଣ ଭାବେ ଏବଂ ସମ୍ପର୍କକୁ କେଉଁ ସ୍ତରକୁ ନେଇଯାଇପାରେ, ତାର ଉତ୍କୃଷ୍ଟ ଉଦାହରଣ ହେଉଛି ଭାରତ ରୁଷର ସମ୍ପର୍କ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଦୁନିଆ କୋଭିଡ ପରେ ଏନେଇ ସଙ୍କଟରେ ଦେଖିଛି। ଆଶା ରହିଛି ଦୁନିଆ ପ୍ରଗତି ପଥରେ ଆଗକୁ ବଢ଼ିବ। ମୋର ଭରସା, ଆମେ ଆଜି ଅନେକ ପ୍ରସଙ୍ଗରେ ଚର୍ଚ୍ଚା କରିବା, ଦୁଇ ଦେଶର ସମ୍ପର୍କକୁ ଆହୁରି ଶିଖରକୁ ନେଇଯିବା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।